ଖାଇବା।
ଏବେ କଷା ଖୋଲାଗଲା ରେ।
ବାପା ସାଙ୍ଗେ ସାଙ୍ଗେ ଓହ୍ଲେଇକି
ଜୟ ଜଗନ୍ନାଥ, ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଜାଣିପାରୁଥିବେ ସାଙ୍ଗମାନେ, ମୋର ଭିଡ଼ିଓ ଆସୁନଥିଲା, କାହିଁକି ନା ବହୁତ ଦିନ ଧରିକି ଲେଟ୍ ହେଇଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ବିଲବାଡ଼ି ଯେହେତୁ ଏଇନା କାମ ଚାଲିଛି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା ଆଉ ଟିକେ ଡେରି ହେଉଥିଲା। ଆଉ ଏବେ ଆସିଯାଇଛି ଭିଡ଼ିଓ ଆପଣମାନଙ୍କ ପାଖକୁ, ମୁଁ ଏବେ ପଳେଇ ଆସିଛି। ଆଉ ଟେନସନ୍ ନାହିଁ, ଚିନ୍ତା ନାହିଁ, ଭାଇ ସବୁବେଳେ ଆପଣଙ୍କ ପାଖରେ ରହିବ। କିନ୍ତୁ ସାଙ୍ଗମାନେ, ଦେଖୁଛ ଭିଡ଼ିଓ କିନ୍ତୁ ଲାଇକ୍ କରୁନ କି କମେଣ୍ଟ କରୁନ। ଆଉ ଭିଡ଼ିଓ ଦେଖୁଛ ଯେହେତୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ ବି କରିବ।
ଚିକେନ୍ ତରକାରୀ।
ଚିକେନ୍ ତରକାରୀ, ସେଥିପାଇଁ ରସୁଣ, ଅଦା, ପିଆଜ ଏବେ କଟାକୁଟି ଚାଲିଛି।
ଆଖି ବି ପୋଡୁଛି।
ପିଆଜ କାଟିଲା ବେଳକୁ।
ବାବା, ଏରା ଏତେ କଡ଼ା।
ପିଆଜଟା ନା
ବହୁତ କଡ଼ା।
ବହୁତ କଡ଼ା।
ଚାହିଁ ହଉନି।
କଳ୍ପନାକୁ ଟିକେ ସାହାଯ୍ୟ କରିଦେବା। ତାଙ୍କ ଆଖି ପୋଡ଼ିଲା ପିଆଜ କାଟିଲା ବେଳକୁ, ଭାରି କଡ଼ା ପିଆଜ। ତାଙ୍କୁ ଟିକେ ରୋଷେଇରେ ହେଲ୍ପ କରିଦେବା ଆଉ।
ଭାରି କଡ଼ା ନା?
ମୁଁ ଟିକେ ସାହାଯ୍ୟ କରିଦେଲି ଆଉ କିଛି କାମ ତ ହେଇଗଲା ଆଉ। ବାସ୍।
ଚିକେନ୍ ଏବେ କଟାକଟି, ମୁଁ ଚିକେନ୍ ଫିକେନ୍ ସବୁ କାଟିଦେବି।
ଭାରି କଡ଼ାରେ। ମୋ ଆଖି ବି ପୋଡ଼ିଲାଣି।
ଲୁହ ବାହାରିବ।
ଭାରି କଡ଼ା। କଡ଼ା ହେଲେ ବି ଆମେ ବି କଡ଼ା। ଦେଶୀ ଚିକେନ୍ କଳ୍ପନା କାଟି ଦେଉଛନ୍ତି। ଦେଶୀ ଚିକେନଟା ନା?
ଏଟା ସିଆଡ଼ୁ କାଟିକିନା ଅଣା ହେଇଥିଲା। ଆଉ ଟିକେ ଏରା ବଡ଼ ସାଇଜ ହେଇଛି ତ।
ଛୋଟ ଛୋଟ କରିଦେଉଛ ଆଉ। ହଁ, ଛୋଟ ଛୋଟ କରିଦେଲେ ଭଲ ହବ ଖାଇବା ପାଇଁ ଆଉ, ନୁହଁ କି?
ଆଜ୍ଞା।
ଆଜି ପୁରା ମସ୍ତ ବନେଇବ, ଯେମିତି ପୁରା ପାଟିରୁ ଛାଡ଼ିବନି ଖାଇଲା ବେଳକୁ। ଆଉ ବାସ୍, ତାକୁ କାଟି ଦେଇ ତାପରେ ତ
ଆଜି ତମେ ବନଉନ।
ମୁଁ ଜାଣିନି, ମୁଁ ଖାଲି ଖାଇବି, ତା ଛଡ଼ା ମୁଁ ଜାଣିନି। ପିସ୍ଟା ପୁରା ବହୁତ ବଡ଼ ବଡ଼ ହେଇଯାଇଛି ନା?
ସେମାନେ କାଟିକି ଦେଇଦିଅନ୍ତି ବଡ଼ ବଡ଼।
ନା ଗଞ୍ଜାଟେ ନା?
ହୁଁ। ଦେଶୀ କୁକୁଡ଼ାର ଝୋଳଟା ପୁରା ଭଲ ନା?
ହୁଁ, ଦେଶୀ କୁକୁଡ଼ା ଝୋଳ ଭାରି ବଢ଼ିଆ।
ଦେଶୀ କୁକୁଡ଼ା ଝୋଳ ତ ହାମ୍ପୁଡ଼ି ଦେନେ ସବୁ ଦେହର ଦରଜ ପଳେଇବ। ଆଉ ଫ୍ରେଣ୍ଡସ୍, କଳ୍ପନା ଏବେ ଦେଶୀ କୁକୁଡ଼ାକୁ ପୁରା କାଟିକି ଚୁନ ଚୁନ କରି, ମାନେ ବଡ଼ ବଡ଼ ପିସ୍ ଥିଲା, ସେ ଛୋଟ ଛୋଟ ପିସ୍ କରି କାଟି ଦେଇଛନ୍ତି। ଆଉ ଆଗକୁ ବନେଇବେ, ଟିକେ ଦେଖିବା କେମିତି କ'ଣ ବନଉଛନ୍ତି। ଚିକେନ୍ ଏବେ ଧୁଆ ଚାଲିଛି ନା?
ଚିକେନଟା ନ ଧୋଇଲେ ଏଟା ଭଲ ଲାଗିବନି।
ଚିକେନକୁ ପୁରା ଧୋଇ ଏବେ ତେଲ ପକେଇଦେଲେ। ତେଲ ପଡ଼ିଗଲା।
କଟା ପିଆଜ ପକେଇଦବା।
ପିଆଜଟାକୁ ଟିକେ ଚୁନି ଚୁନି କରିକି କାଟିଥିଲେ ହେଇଥାନ୍ତା ନାଇଁ?
ଭଲ ଲାଗିବ ଏମିତି।
ହୁଁ।
ଏମିତି ଭଲ ଲାଗିବ।
ମାନେ ପିଆଜଟା ଆଉ ଟିକେ ଚୁନ ଚୁନ ହେଇକି କାଟିଥିଲେ ବଢ଼ିଆ ଦେଖା ହେଇଥାନ୍ତା ନା ନା ଯୋଉ ଭଲ ହେଇଥାନ୍ତା।
ଏମିତି ବି ହବ ଭଲ। ଦେଶୀ ଚିକେନଟା ଯେମିତି ବି ତରକାରୀ କଲେ ତାର ବାସ୍ନାଟା ଅଲଗା।
ବାସ୍ନାଟା ଆଉ ଜାଣିପାରିବେ କି? ସ୍ୱାଦିଷ୍ଟ ସ୍ୱାଦଟା ଜାଣିପାରିବେ ନା ଆଉ। ତେଜପତ୍ରଟା ପଇଲେ ଟିକେ ମାନେ
ତାର ଗୋଟେ ବାସ୍ନା ଅଛି ଅଲଗା।
ବାସ୍ନା ଗୁଡ଼ା।
ପିଆଜଟା ହେଇ ଆସିଲାଣି, ମସଲା ପକେଇଦେବା। ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଦୁଇଟା ପେଷ୍ଟ କରିଦେଇଥିଲି।
ଅଦା, ରସୁଣ, କଞ୍ଚା ଲଙ୍କା, ଜିରା।
ଜିରା। ସେଟା ଗୁଣ୍ଡ ଜିରା ଦେଲେ ଏତେ ଭଲ ଲାଗେନି, ଗୋଟା ଜିରା ଗ୍ରାଇଣ୍ଡର କରିଦେଇଛି।
ଓହୋ।
ଦେଖିବ ତା କଲରଟା ଇଏ।
ହୁଁ। ଫାଇନାଲି ଚିକେନ୍ ପଡ଼ିଗଲା ନା?
ମେନ୍ ଜିନିଷଟା ତ ପଡ଼ିନି।
ଲୁଣ ମେନ୍ ଜିନିଷଟା।
ସ୍ୱାଦ ଯୋଉଟା ଜାଣିପାରିବ। କଣ ବର୍ଷା ଆସିଲାଣି।
ହୁଁ, ହେଇଗଲା ନା?
ହଁ, ହେଇଗଲାଣି।
ଏବେ କଷା ଖୋଲା ଯିବ।
ତମେ ତ ତରକାରୀ କି ଝୋଳ ତରକାରୀ କି ଏତେ ଭଲ ପାଅନି।
ନା। ଏବେ କଷା ଖୋଲାଗଲା ରେ।
ତମ ଲେଗ୍ ପିସ୍ ଖାଇବ?
ସେଇ ପିସ୍ଟା କାଇଁ?
ଏଇଟା ତମ ଲେଗ୍ ପିସ୍ଟା।
ବାସ୍, ଓକେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନ୍ କଷା।
ବାପା, ସିଲୁ, ତମେ ଖାଇଦବ। ବାପାର ତମର ଖାଉଛ, ସିଲୁ? ତା ପାଇଁ ରଖ ନାହିଁ। ପୁରା ଫୁଟି ଆସିଲାଣି। ଖାଇବା ପାଇଁ ବି ସେ ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି, ତାଙ୍କୁ ଭୋକ ଲାଗିଲାଣି ଆଉ।
କାଟୁଛି ରେ।
ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆଣିକି ଦେନି।